ତୁ ଆଉ କଣ ବାହାରିବୁ କି?
ଦେଖ ଟିକେ କ'ଣ ହଉଛନ୍ତି। ମୁଁ ଏବେ ଆସିଲି ବା।
ଆସେ, ଜଲ୍ଦି ଆସେ, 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 ବାହାରିକି ଆସେ।
ପହଞ୍ଚିଲି ସାଙ୍ଗେ ସାଙ୍ଗେ ଆସିଲି। ଆମେ ଏବେ ସବୁ ବାହାରିଲୁ ଯିବା ପାଇଁ କି ଭସାଣି କି। ଭାଉଜ, ଯିବ?
କଣ?
ଭସାଣି କି।
କୁଆଡ଼େ?
ଯିବ?
ମୁଁ?
ଆଉ ଟେକିକି ଧରିକି ତମକୁ ଖାଲି ନଚେଇବ। ଆଉ ଯିବ କି?
ତମେ ମତେ ଟେକି ପାରିବ?
ଟେକିକି ଧରିକି ଖାଲି ନଚେଇବ ଆଉ।
ଆଉ କଣ କରିବ? ତମର ଗୋଟେ ବାହୁକୁ ଟେକି ପାରିବ ନା ଆଗ?
ଆଉ ଟେକି ପାରିବେନି ମତେ। କ'ଣ ଭାବୁଛ କି? ହା ହା, ବାହୁବଳି।
ଟେକିକି ଧରିକି ନଚେଇବି।
ମନେ ରଖିଥା, ପତଳା ଲୋକଙ୍କର ବେଶୀ ବଳ ଅଛି ନା କ'ଣ?
ଚାଲ।
ଆଉ ବେଶୀ ଖାଆନ୍ତି। ମୁଁ କିନ୍ତୁ ଏତେ ଖାଏନି, କିନ୍ତୁ ବହୁତ ବଳ ଅଛି। ହେଇଲୋ, ବାଜିଲା ଖୁଡ଼ି, ବାଜିଲା, ଡିଜେ ବାଜିଲା। ଆମ ଡିଜେ ଗାଡ଼ି ଦେଖନ୍ତୁ। ଡିଜେ ନାହିଁ ମ, ଖାଲି ମାଇକି ଏ ଫଣ୍ଡେଲରେ ଟଙ୍ଗେଇ ଦେଇକି ଆଉ ଯେଉଁ ଏଇଟା କ'ଣ ବକ୍ସ 8ଟା କି 9ଟା ଖଣ୍ଡେ ଖଞ୍ଜେଇ ଦେଇକି ଡିଜେ ବକ୍ସ କରିଦେଇଛନ୍ତି। ଚଳିବ, ଝିଅ ପିଲା ଯେଉଁ ଲେବୁଲରେ ରହିବା କଥା ରହିବୁ ନା କ'ଣ? ସମସ୍ତେ ଗଲେଣି, ମୋତେ ଖାଲି ଯିବାର ଅଛି। ବାହାରିଲୁଣି ଯିବି ବୋଲି, କିନ୍ତୁ ଯାଇନି। ଆଉ ମେନ୍ କଥା ହେଉଛି ସେମାନେ ବାହାରି ନାହାନ୍ତି ବୋଲି ସେଥିପାଇଁ ମୁଁ ଯାଇନି, ନହେଲେ ମୁଁ ଯାଇଥାନ୍ତି। ଆକ୍ଚୁଆଲି ଆଜି ମୁଁ ଜଲ୍ଦି ପଳେଇ ଆସିଲି, ମୋର କିଛି କାମ ଥିଲା। ଆମ ଠାକୁର କ'ଣ ପଳେଇ ଆସିଲେଣି। ବୋଉ ଅଛ?